ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନ ପାଇଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଲାଲୁ ପ୍ରସାଦ କଦମ ଆଜି ନିଆରା ଢଙ୍ଗରେ ପାଟପୁର ଗ୍ରାମରୁ ପ୍ରଥମେ ନିଜ ମାଆଙ୍କଠାରୁ ଆଶୀର୍ବାଦ ନେବା ପରେ ମାନେଶ୍ୱର ମନ୍ଦିର ଯାଇ ଆଶୀର୍ବାଦ ନେଇଥିଲେ। ତାପରେ ସାଇକେଲ ଧରି ଦୀର୍ଘ 35 କିଲୋମିଟର ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ଧର୍ମଶାଳାର ବିଧାନସଭା କ୍ଷେତ୍ର ପାଇଁ ରିଟର୍ଣ୍ଣିଂ ଅଫିସର ନବକୃଷ୍ଣ ଜେନାଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ପ୍ରଥମ କହିବି, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ସାନ ଭାଇମାନଙ୍କୁ ଶୁଭେଚ୍ଛା। ଆଜି ଏଥିପାଇଁ ଖୁସି ଅଛି, ସେବା କରିବାର ପ୍ରଥମ ପାହାଚ ଆଡ଼କୁ ଆଗେ ମୁଁ ଏକ ପାଦ ଆଜି ଦେଇଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଏ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଲଢ଼ିବି, ଲଢ଼ିକି ଜିତିବି ଆଉ ଜିତିକି ଯାହା ମୋର ପରିବାର ପାଇଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ଅଛି, ସେ ସମ୍ପାଦନ ଠିକ୍ ରୂପରେ କରିବି। ଭୋଟରମାନଙ୍କୁ ଗୋଟିଏ ବଡ଼ କଥା କହିବାର ଅଛି। ସବୁବେଳେ ପ୍ରାୟ ମୁଁ ଦେଖୁଛି, ସୋସିଆଲ ମିଡ଼ିଆ ହେଉ, ଜନସାଧାରଣ ହେଉ, ସମସ୍ତେ କହୁଛନ୍ତି ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ମୁଁ ଏ କଥା କହୁଛି ମୋର ଭାଇମାନଙ୍କୁ, ପ୍ରଥମତଃ ଆପଣମାନଙ୍କର କୋଟିଏ ଟଙ୍କାର ଭୋଟକୁ କିଛି ଅସାମାଜିକ ନେତା ବା କୌଣସି ଗୋଟେ ଆପଣଙ୍କର କ'ଣ ପ୍ରଲୋଭିତ ହୋଇକି ଆପଣଙ୍କର କୋଟିଏ ଟଙ୍କାର ଭୋଟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଠିକ୍ ମଣିଷ, ଠିକ୍ ଲୋକଙ୍କୁ, ଠିକ୍ ନେତାକୁ ଆପଣ ବାଛନ୍ତୁ, ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆଜି ଭଲ କାମ କରିପାରିବେ।